ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ସମୁଦ୍ର ଭିତରେ ଖୋଜିଥିବା ପାଞ୍ଚଟି ଏମିତି ବସ୍ତୁ ଆଣିଛି, ଯାହାର ବିଷୟରେ ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ତୁମ ଜିଲ୍ଲାର ନାମ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ନାମ ଏବଂ କମେଣ୍ଟ ଭିଡ଼ିଓରେ ଆସିଯିବ, ଯେମିତି ଏଇ ଦୁଇ ଭାଇଙ୍କର। ନମ୍ବର 5, ଏରିଜୋନାର ଗୋଟିଏ ହ୍ରଦରେ ଆପଣମାନଙ୍କୁ ଏମିତି ପ୍ରକାର ବସ୍ତୁ ଦେଖିବାକୁ ମିଳିବ, ଯାହାକି ଡାଇଭର୍ସମାନଙ୍କ ଦ୍ୱାରା ରଖାଯାଇଛି। ଏମିତି ରଖିବାର କାରଣ ହେଉଛି, ଏହି ସ୍ଥାନରେ ବହୁତ ସଂଖ୍ୟାର ଟୁରିଷ୍ଟ ମାନେ ଆସିବେ ଏବଂ ଏହି ହ୍ରଦର ପାଣି ବହୁତ ସଫା ମଧ୍ୟ ରହିଥାଏ, ଯାହାଫଳରେ ତଳେ ଥିବା ବସ୍ତୁ ଗୁଡ଼ିକ ଆମ ନିଜ ଆଖିକୁ ଭଲ ଭାବରେ ଦେଖାଯିବ। ନମ୍ବର 4, ପନାମାର ସମୁଦ୍ର ଭିତରକୁ ଯଦି ଯିବେ, ତେବେ 30 ମିଟର ଭିତରେ ଆପଣମାନଙ୍କୁ 40ରୁ ଅଧିକ କ୍ରସ୍ ମିଳିଯିବ। କ'ଣ ପାଇଁ ନା ଏହି ସ୍ଥାନରେ 1870 ମସିହାରେ ଗୋଟିଏ ନୌକାରେ ସୈନିକମାନେ ଯାଉଥିଲେ, କିନ୍ତୁ ଡକାୟତମାନେ ସେହି ନୌକାକୁ ଏବଂ ସୈନିକମାନଙ୍କୁ ମାରି ଦେଇଥିଲେ। ସେଥିପାଇଁ ସୈନିକମାନଙ୍କୁ ମନେ ରଖିବା ପାଇଁ ସେହି ସ୍ଥାନରେ କ୍ରସ୍ ରଖାଯାଇଛି। ନମ୍ବର 3, ଇଣ୍ଡୋନେସିଆର ସମୁଦ୍ରରେ ମିଳିଥିବା ଏହି ଜିନିଷକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସମୁଦ୍ର ଭିତରେ 50ଟି ସିପ୍ ଏବଂ ବହୁତ ଜିନିଷ ମଧ୍ୟ ମିଳିଥିଲା। ଏହି ସିପ୍ମାନଙ୍କୁ ଆମେରିକାର ଉଡ଼ାଜାହାଜ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଙ୍ଗି ଦେଇଥିଲେ। ଏବେ ବି ଆପଣମାନଙ୍କୁ ସେହି ଜାହାଜ ଭିତରେ ମୂଲ୍ୟବାନ ବସ୍ତୁ, ବୋମା, ବନ୍ଧୁକ ଆଦି ମିଳିଯିବ। ନମ୍ବର 2, ଥାଇଲାଣ୍ଡର ସମୁଦ୍ର ଭିତରେ ଆପଣମାନଙ୍କୁ ପଥରର ଏକ ଲମ୍ବା ମୂର୍ତ୍ତି ଦେଖିବାକୁ ମିଳିଯିବ, ଯାହାକି 2018 ମସିହାରେ ପ୍ରଥମ ଥର ଦେଖିବାକୁ ମିଳିଥିଲା। ଏହି ମୂର୍ତ୍ତି ପାଣି ଭିତରକୁ ଗଲା କେମିତି, ଏହା ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିନାହାନ୍ତି। ନମ୍ବର 1, ଯେତେବେଳେ ଗୋଟିଏ ଡାଇଭର ସୁଇଜରଲ୍ୟାଣ୍ଡ ସମୁଦ୍ରରେ ଥିଲେ, ତାଙ୍କୁ ହଠାତ୍ରେ ଗୋଟିଏ ବଡ଼ ମାଛର ମୂର୍ତ୍ତି ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଡାଇଭର୍ସ ଡରି ଯାଇଥିଲେ। କିନ୍ତୁ ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିଥିଲା ଯେ ଏହି ମାଛର ମୂର୍ତ୍ତିକୁ ମୁଭିରେ ବ୍ୟବହାର କରାଯାଇଥିଲା। ଯେତେବେଳେ ମୁଭିର କାମ ସରିଯାଇଥିଲା, ସେହି ମାଛକୁ ପାଣିରେ ବୁଡ଼ାଇ ଦେଇଥିଲେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ପର କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।